ଓଡ଼ିଶା ଅଗ୍ନିଶମ ବିଭାଗ ପକ୍ଷରୁ ମକଡ୍ରିଲ୍। କିମ୍ସ ହସ୍ପିଟାଲରେ ଏହି ମକଡ୍ରିଲ୍ ହୋଇଛି। ନିଆଁ ଲାଗିଲେ ଦମକଳ ବାହିନୀ କେମିତି ଲୋକଙ୍କୁ ସୁରକ୍ଷିତ ସହିତ ଉଦ୍ଧାର କରିବେ, ସେଥିପାଇଁ ଦମକଳ ବାହିନୀଙ୍କ ଦ୍ୱାରା ମକଡ୍ରିଲ୍ କରାଯାଇଛି। ତିନୋଟି ରେସ୍କ୍ୟୁ ଟିମ୍ରେ ପ୍ରାୟ 30 ଜଣ ଅଗ୍ନିଶମ କର୍ମଚାରୀ ନିୟୋଜିତ ଅଛନ୍ତି। କିମ୍ସ ହସ୍ପିଟାଲର କର୍ମଚାରୀ, ଅଗ୍ନିଶମ କର୍ମଚାରୀଙ୍କୁ ନେଇ ଫାୟାର ଡ୍ରିଲ୍ କରାଯାଇଛି। ଉନ୍ନତମାନର ହାଇଡ୍ରୋଲିକ୍ ପ୍ଲାଟଫର୍ମ ସହିତ 5000 ଲିଟର ବିଶିଷ୍ଟ ଆଡଭାନ୍ସ ୱାଟର ଟେଣ୍ଡର ଗାଡ଼ି ନିୟୋଜିତ ହୋଇଛି। ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ସ୍ନିଗ୍ଧ ଚନ୍ଦନ, ମକଡ୍ରିଲ୍ କେମିତି ଦେଖୁଛନ୍ତି ମକଡ୍ରିଲ୍କୁ ଏବଂ କିଭଳି ଭାବେ ଯଦି ହସ୍ପିଟାଲରେ ନିଆଁ ଲାଗିଯାଉଛି କେମିତି ସୁରକ୍ଷିତ ଭାବେ ଲୋକଙ୍କୁ ଉଦ୍ଧାର କରାଯିବ, ସେଇ ଉଦ୍ଦେଶ୍ୟ ନେଇ ଏ ମକଡ୍ରିଲ୍ କରାଯାଇଥିଲା? କେମିତି ପୁରା ଚିତ୍ର ଥିଲା ମକଡ୍ରିଲ୍ର?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଯେଉଁ ରହିଛି କିମ୍ସ ହସ୍ପିଟାଲ ରହିଛି, ସେଥିରେ କୌଣସି ଅପ୍ରୀତିକର ପରିସ୍ଥିତି ବା କୌଣସି ନିଆଁ ଲାଗିଲେ ତାକୁ କେମିତି ନିଜ ଆୟତ୍ତକୁ ଆଣିବ ଅଗ୍ନିଶମ ବିଭାଗ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଉଦ୍ଧାର କାର୍ଯ୍ୟ କେମିତି ହେବ, ଲୋକମାନଙ୍କୁ କେମିତି ସୁରକ୍ଷିତର ସହିତ ଉଦ୍ଧାର କରାଯିବ, ସେ ନେଇ ଏକ ମଡ୍ରିଲ୍ ମଧ୍ୟ ଆୟୋଜନ କରାଯାଇଛି ଅଗ୍ନିଶମ ବିଭାଗ ପକ୍ଷରୁ। ତେବେ ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ପୁରା ପ୍ରସ୍ତୁତ ପର୍ଯ୍ୟାୟ ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ପୁରା ଅଗ୍ନିଶମ ବିଭାଗର କର୍ମଚାରୀମାନେ ପୁରା ସଜାଗ ଅଛନ୍ତି। ଯେଉଁଭଳି ଭାବରେ ଦେଖନ୍ତୁ ପୁରା ସିଧାସଳଖ ଚିତ୍ର, ଯେଉଁ ପାଞ୍ଚ ତାରା ବିଲ୍ଡିଂରେ ଯଦି କୌଣସି ନିଆଁ ଲାଗେ କେଉଁଭଳି ଭାବରେ ସେଠାରୁ ଲୋକଙ୍କୁ ସୁରକ୍ଷିତର ସହିତ ଉଦ୍ଧାର କରାଯିବ, ସେଥିପାଇଁ କିମ୍ସ ହସ୍ପିଟାଲର କର୍ମଚାରୀ ଏବଂ ଯେଉଁଭଳି ଭାବରେ ଆପଣଙ୍କର ଅଗ୍ନିଶମ ବିଭାଗର କର୍ମଚାରୀ ପୁରା ମିଳିତ ଉଦ୍ୟମରେ ଏହି ମକଡ୍ରିଲ୍ ପ୍ରସ୍ତୁତ କରାଯାଉଛି। ଏଠାରେ ଯେଉଁଭଳି ଭାବରେ ଯେଉଁ ହାଇ ଟେକ୍ନୋଲୋଜିର ଆପଣ ଦେଖିଥିବେ, ଯେଉଁଭଳି ଭାବରେ ଗାଡ଼ି ଯେଉଁ କୁହାଯାଉଛି ହାଇଡ୍ରୋଲିକ୍ ଫାୟାର ସେଫ୍ଟି ଗାଡ଼ି ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ 5000 ଲିଟର ବିଶିଷ୍ଟ ୱାଟର ଟ୍ୟାଙ୍କ ମଧ୍ୟ ଉପସ୍ଥିତ ରହିଛି, ପୁରା ନିୟୋଜିତ ଅଛନ୍ତି। ପୁରା ସବୁକିଛି ପ୍ରସ୍ତୁତ ହୋଇସାରିଛି। ୟା ପରବର୍ତ୍ତୀ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ ସେଥିପାଇଁ ପୁରା ଧ୍ୟାନ ଦିଆଯାଉଛି। ତା ସହିତ ଯେଉଁ ରହିଛନ୍ତି ଫାୟାର ସେଫ୍ଟି ଇନଚାର୍ଜ ଆମ ସହିତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ଏଠି କେମିତି ପ୍ରତିକ୍ରିୟା ରହିଛି, କେମିତି ପ୍ରସ୍ତୁତି ରହିଛି। ସାର୍, ଆଜି କିମ୍ସ ହସ୍ପିଟାଲରେ ଆପଣଙ୍କର ପ୍ରସ୍ତୁତି ରହିଛି, ଫାୟାର ଡ୍ରିଲ୍ କରାଯାଉଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନାଇଁ, ଆମର ସବୁ ବିଭିନ୍ନ ଆଧୁନିକ ସରଞ୍ଜାମ ଯାହା ଅଛି, rescue equipment, fire fighting equipment ସବୁ ନେଇକରି ଆସିଛୁ। ଆମେ କୌଣସି ଅଗ୍ନି ଦୁର୍ଘଟଣାର ସମ୍ବାଦ ପାଇଲେ ତୁରନ୍ତ ସେ ଘଟଣାସ୍ଥଳରେ ପହଞ୍ଚି କେମିତି ଅଗ୍ନିକି କାବୁ କରିବୁ ନିଆଁକୁ, ତା ବାଦେ ଆମେ ରେସ୍କ୍ୟୁ ଅପରେସନ୍ କେମିତି ସଫଳତା ସହିତ କରିପାରିବୁ, ସେଇ ମେଥଡ଼କୁ ସେ ଆମର କିମ୍ସ ହସ୍ପିଟାଲ ଅଥରିଟିଙ୍କ ସହିତ ଜଏଣ୍ଟଲି ଆମେ ଏଇଟା ପ୍ରାକ୍ଟିସ୍ ଆଜି କରିବୁ।
କ'ଣ କ'ଣ ସବୁ ନିୟୋଜିତ ଅଛି? ଆଉ ୱାଟର ଟ୍ୟାଙ୍କ କଥା କୁହନ୍ତୁ, ଯେଉଁ ହାଇଡ୍ରୋଲିକ୍ ଗାଡ଼ି କଥା କୁହନ୍ତୁ, ଆଉ କ'ଣ ସବୁ ଅତ୍ୟାଧୁନିକ ମେସିନ୍ ସବୁ ଉପସ୍ଥିତ?
ଆମେ ଆଡ଼ଭାନ୍ସ ୱାଟର ଟେଣ୍ଡର ଆଣିଛୁ, ହାଇଡ୍ରୋଲିକ୍ ପ୍ଲାଟଫର୍ମ ଆଣିଛୁ, ଯାହାର ଆମର ୱାର୍କିଂ ହାଇଟ୍ 70 ମିଟର ଅଛି। ତା ବ୍ୟତିରେକ ଆମର ପ୍ଲାଜମା କଟର ଅଛି, ଯଦି କୌଣସି ଲୁହା ଆଇରନ୍ ବାର କିଛି ପ୍ରତିରୋଧକ ରହିଲା ଆମେ ତାକୁ କାଟିକିରି ଭିତରକୁ ବସି ରେସ୍କ୍ୟୁ କରିପାରିବୁ। ତା ବାଦେ ଆମର ରେସ୍କ୍ୟୁ ଲାଇନ୍ ଆଉ ଆବଶ୍ୟକ ସବୁ ରେସ୍କ୍ୟୁର ଯେଉଁ ଛୋଟ ମୋଟ ଉପକରଣ ସବୁ ଧରିକିରି ଆସିଛୁ।
କେତେ ଜଣ ଫାୟାର କର୍ମଚାରୀ ଉପସ୍ଥିତ ଅଛନ୍ତି?
ଆମେ 50 ଜଣ କର୍ମଚାରୀ ଫାୟାର ଡିପାର୍ଟମେଣ୍ଟ ତରଫରୁ ଅଛୁ, ହସ୍ପିଟାଲର 40-50 ଜଣ ଲୋକ ଅଛୁ, ଟୋଟାଲ 100 ଲୋକ ଆଜି ମକଡ୍ରିଲରେ ପାର୍ଟିସିପେଟ୍ କରିବେ।
ପରବର୍ତ୍ତୀ ସମୟରେ କେଉଁଠି ଆଉ ଫାୟାର ଡ୍ରିଲ୍ କରାଯିବ?
ନାଇଁ, ଆମର ତ ଅଗ୍ନିଶମ ସପ୍ତାହ ଚାଲିଛି, ଆମେ ସପ୍ତାହ ସାରା ଚାରିଆଡ଼େ ମକ୍ ଡ୍ରିଲ୍ କରୁଛୁ। ଆମେ ବେଶିକି ହସ୍ପିଟାଲ ଆଉ ମଲ୍ ଗୁଡ଼ାକୁ ପ୍ରାୟୋରିଟି ଦେଉଛୁ, ଆଉ ସ୍କୁଲ କଲେଜରେ ବି ଦେଉଛୁ। ସପ୍ତାହ ସାରା ଚାଲିବ, ଏସ୍ପ୍ଲାନେଡ଼ ମଲ୍ରେ ହେବ, ବିଏମ୍ସି ଭବାନୀ ମଲ୍ରେ ହେବ, ସବୁ ଜାଗାରେ ହେବ।
ସାର୍, ଯେଉଁଭଳି ଭାବରେ ଫାୟାର ସେଫ୍ଟି ସପ୍ତାହ ଚାଲିଛି,
ହସ୍ପିଟାଲର କର୍ମଚାରୀ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ମଧ୍ୟରେ ମିଳିତ ସହଯୋଗ ସହଭାଗିତା ମଧ୍ୟରେ ମକଡ୍ରିଲ୍ ଚାଲିଛି, ଯାହାର ଚିତ୍ର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ କିମ୍ସ ହସ୍ପିଟାଲ ପରିସର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଆପଣଙ୍କର ତମାମ ସୂଚନା ପାଇଁ।